ହାସ୍ୟ ଅଭିନେତା, ଓଡ଼ିଶା ଯାତ୍ରା ଜଗତର ଯୁବ ହାସ୍ୟ ଅଭିନେତା, ଯିଏକି ଗତ 6 ବର୍ଷ ଧରି ରଙ୍ଗମହଲ ଅନୁଷ୍ଠାନରେ କାର୍ଯ୍ୟରତ ଥିଲେ। ଆପଣ ସମସ୍ତେ ତାଙ୍କୁ ଜାଣିଛନ୍ତି, ଗୁରୁ ପୃଷ୍ଟି ନାମରେ ଗୁରୁ ଭାଇ ବୋଲି ଡାକନ୍ତି। ଏହି ଚଳିତ ବର୍ଷ ସେ ଯାତ୍ରା ଇନ୍ଦ୍ରଭୁବନରେ କାର୍ଯ୍ୟରତ ଥିଲେ। ଆସନ୍ତାକାଲି, ମାନେ ଗତକାଲି ସନ୍ଧ୍ୟା 7 ଘଟିକା ସମୟରେ ଏକ ସଡ଼କ ଦୁର୍ଘଟଣାରେ ସେ ଅମର ଗତି ପ୍ରାପ୍ତି ହେଇଛନ୍ତି। ତ ଚାହିଁବି ଉପସ୍ଥିତ ଥିବା ସବୁ ଦର୍ଶକମାନଙ୍କୁ ଅନୁରୋଧ କରିବି ଏବଂ ରଙ୍ଗମହଲ ସମସ୍ତ ବରିଷ୍ଠ କଳାକାର, ସମସ୍ତ ସହ ପରିଚାଳକ, ମ୍ୟୁଜିସିଆନ, ଟେକ୍ନିସିଆନ, ନୃତ୍ୟଶିଳ୍ପୀ ସମସ୍ତଙ୍କ ମଞ୍ଚ ଉପରକୁ ଆସିବା ପାଇଁ ଏବଂ ସେ ଯୁବ ହାସ୍ୟ ଅଭିନେତା ଗୁରୁପୃଷ୍ଟିଙ୍କ ପାଇଁ ଏକ ମିନିଟର ନୀରବ ପ୍ରାର୍ଥନା କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିବି। ତାଙ୍କ ବୀରତ୍ୱ ଗତି ପ୍ରାପ୍ତି ପାଇଁ, ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଏକ ମିନିଟର ନୀରବ ପ୍ରାର୍ଥନା ପାଇଁ ଅନୁରୋଧ କରିବି ମଞ୍ଚକୁ ରଙ୍ଗମହଲର ସମସ୍ତ ବରିଷ୍ଠ କଳାକାରମାନଙ୍କୁ, ମ୍ୟୁଜିସିଆନ, ଟେକ୍ନିସିଆନ, ନୃତ୍ୟଶିଳ୍ପୀ ସମସ୍ତଙ୍କୁ ଅନୁରୋଧ କରିବି, ପରିଚାଳକ ମହୋଦୟ ସମସ୍ତଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସିବା। ସମସ୍ତଙ୍କୁ ଅନୁରୋଧ କରିବି ନିଜ ନିଜ ସ୍ଥାନରେ ଛିଡ଼ା ହେଇଯାଆନ୍ତୁ ଦୟାକରି, ପ୍ଲିଜ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ସାଇରାମ, ଜୟ ସାଇରାମ, ଜୟ ସାଇରାମ। ଦର୍ଶକ ବନ୍ଧୁ, ସମୟ ଦେଇଛି ଆପଣ ସମସ୍ତଙ୍କର ବିଦାୟ ନେବାର। ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବା ଆଜିର ମଞ୍ଚସ୍ଥ ନାଟକ।